ଠିକ୍ ରୂପେ ଶବ୍ଦ ଉଚ୍ଚାରଣ କରିପାରିଲେନି ବୋଲି ଛାତ୍ରଛାତ୍ରୀଙ୍କୁ ନିସ୍ତୁକ ପିଟିଲେ ଶିକ୍ଷୟିତ୍ରୀ। ଏମିତି ପିଟିଛନ୍ତି ଯେ ନଳା ବସିବା ସହ ରକ୍ତ ଜମାଟ ବାନ୍ଧି ଯାଇଛି। ଘଟଣାର ପ୍ରାୟ 24 ଘଣ୍ଟା ପରେ ପଦାକୁ ଆସିବା ପରେ ଛାତ୍ରଛାତ୍ରୀମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଅଭିଭାବକମାନେ ସ୍କୁଲରେ ପହଞ୍ଚି ପ୍ରବଳ ହୋହାଲ୍ଲା କରିଛନ୍ତି। ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ସାର୍, କ'ଣ ହେଇଛି ବୋଲେ ଆମର ମ୍ୟାଡ଼ାମ୍ ପିଲାମାନଙ୍କୁ ଟିକେ ବାଡ଼ାଇଲେ ପରେ କି ପିଲାମାନେ ଟିକେ ଅସୁସ୍ଥ ହେବାରୁ ମୁଁ ମେଡ଼ିକାଲ ଧରି ଆସିଛି। ବାସନ୍ତୀ ଭତ୍ରା।
କ'ଣ ପାଇଁ ମାରିଲେ?
ଆଜ୍ଞା।
କ'ଣ ପାଇଁ ସେ ପିଲାମାନଙ୍କୁ ମାଡ଼ ମାରିଛନ୍ତି?
ମୁଁ ପଚାରିଲି, ସାର୍, କ'ଣ ପାଇଁ ମାରିଲ ଏମିତି କହିଲାରୁ ସେ କହିଲେ ପିଲାମାନେ ପାଠ ନ ଜାଣିଲାରୁ ବାଡ଼ାଇଲି।
କ'ଣ କହିବେ, ବର୍ତ୍ତମାନ ତ ସରକାର ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଡିକ୍ଲେୟାର କରିଛନ୍ତି, ଏମିତି ସିଚୁଏସନରେ କେମିତି ପିଲାମାନଙ୍କୁ ଦଣ୍ଡ ଦିଆଯାଏ?
ନାଇଁ ସାର୍, ମୋଟେ ଦଣ୍ଡ ଦେବା ଉଚିତ ନୁହେଁ, କାହିଁକି ଦଣ୍ଡମୁକ୍ତ ଅଞ୍ଚଳ, କିନ୍ତୁ ସିଏ କ'ଣ ତାଙ୍କର ମୁଣ୍ଡରେ ଚଢ଼ିଲା କି ମୁଁ କହିପାରିବି ନାହିଁ। ଏମିତି ଦଣ୍ଡ ଦେବା ଉଚିତ ନୁହେଁ।
ଆଚ୍ଛା, ଏ ସମ୍ପର୍କରେ ଆପଣଙ୍କର ଉପରିସ୍ଥ ଅଧିକାରୀ ବିଓ, ଏବିଓ କାହାକୁ ଜଣେଇଛନ୍ତି?
ନାଇଁ ସାର୍, ମୁଁ କାହାକୁ ଜଣେଇ ନାହିଁ, ଖାଲି ଡବ୍ଲ୍ୟୁ ଫୋନ୍ ଲଗେଇଥିଲି କେତେଥର, ଫୋନ୍ ଉଠାଇଲେ ନାହିଁ, ଏତିକି ଆଜ୍ଞା।
ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ସରକାର ଘୋଷଣା କରିଥିବା ବେଳେ ପିଲାଙ୍କୁ ଏମିତି ମାଡ଼ ମରାଯିବା ଘଟଣାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ମୁର୍ତ୍ତମା ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଜୟନ୍ତୀମାଳା ଭତ୍ରା ଗତକାଲି ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିଲେ। କିଛି ଶବ୍ଦ ପଚାରି ଏହାର ଉଚ୍ଚାରଣ ଠିକ୍ ରୂପେ କରିବାକୁ କହିଥିଲେ। ତେବେ 7 ଜଣ ଛାତ୍ରଛାତ୍ରୀ ଠିକ୍ ରୂପେ ଉଚ୍ଚାରଣ କରି ନ ପାରିବାରୁ ଶିକ୍ଷୟିତ୍ରୀଙ୍କ କ୍ରୋଧ ଏତେ ବଢ଼ିଯାଇଥିଲା ଯେ ହିତାହିତ ଜ୍ଞାନ ଭୁଲି ଯାଇଥିଲେ। ପ୍ରଥମେ ପିଲାଙ୍କୁ ହାତରେ ପିଟିଥିଲେ ଏବଂ ଏହାପରେ ବାଡ଼ିରେ ପିଟିଥିଲେ। ଏମିତି ପିଟିଲେ ଯେ ନୋଡ଼ା ବସିଯିବା ସହ ରକ୍ତ ଜମାଟ ବାନ୍ଧି ଯାଇଥିଲା।
ଆଉ ତୋ ନାଁ କ'ଣ?
ଭଗବାନ ଭତ୍ରା।
କୋଉ ସ୍କୁଲରେ ପଢୁଛୁ?
ମୁର୍ତ୍ତମା।
ତୋତେ କିଏ ମାରିଲା?
ଦିଦି।
କୋଉ ଦିଦି?
ଜୟନ୍ତୀମାଲା ଭତ୍ରା।
ଅଭିଯୋଗ ଆସିଛି ଗୋଟେ ବିଦ୍ୟାଳୟ ମୁର୍ତ୍ତମା ବିଦ୍ୟାଳୟରେ 7 ଜଣ ଛାତ୍ରଛାତ୍ରୀଙ୍କୁ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଶିକ୍ଷୟିତ୍ରୀ ନିର୍ଧୁମ ପିଟିଛନ୍ତି। ଏ ସମ୍ପର୍କରେ ଆପଣଙ୍କ ପାଖରେ କ'ଣ ରହିଛି?
ନାଇଁ, ମୁଁ ଏ ବିଷୟରେ ଏପର୍ଯ୍ୟନ୍ତ ଅବଗତ ହେଇନି, ଆପଣଙ୍କ ଠାରୁ ଶୁଣିଲି। ମୁଁ ପହରଦିନ ଯାଇଥିଲି ସେ ବିଦ୍ୟାଳୟ ଦେଖିବା ପାଇଁ, ଆଉ କାଲି ଭିସିରେ ଥିଲି ବୋଲି ମୁଁ ସେ ବିଷୟରେ ଜାଣିନି। ତ କ'ଣ ଅବସ୍ଥା ହେଇଛି ତାକୁ ମୁଁ ଏଇଠୁ ଗଲା ପରେ ତଦନ୍ତ କରି ବୁଝିବି ଆଉ।
ସାର୍, ଆଜି ଉମରକୋଟ ଚିକିତ୍ସାଳୟକୁ ଅଣାହେଇଥିଲା, ସେମାନଙ୍କୁ ଚିକିତ୍ସା କରିକିନା ନିଆହେଇଛି। ମାଡ଼ ମାରିବାଟା ତ ଘଟଣା ସତ, ତାହେଲେ ଶିକ୍ଷକଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆପଣ?
ହଁ, ଯଦି ସେମାନେ ମାଡ଼ ମାରିଛନ୍ତି ଏବଂ ପିଲାମାନେ ହସ୍ପିଟାଲ ଆସିଲା ପରେ ଅବସ୍ଥା ହେଇଛି, ତାହେଲେ ଆମେ ନିଶ୍ଚୟ ତାର ତଦନ୍ତ କରିବୁ ଏବଂ ତା ବିରୁଦ୍ଧରେ ପଦକ୍ଷେପ ନେବୁ।
ଭୟରେ ଥିବା ଛାତ୍ରଛାତ୍ରୀ ସ୍କୁଲରେ କାହାକୁ କିଛି ନ କହି ଘରକୁ ଫେରି ଆସିଥିଲେ। ତେବେ ମାଡ଼ ଖାଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 5 ଜଣ ହଷ୍ଟେଲରେ ରହୁଥିବା ବେଳେ ଅନ୍ୟ 2 ଜଣ ନିକଟସ୍ଥ ଗାଁରେ ଥିଲେ। ସେମାନେ ଘରେ ପହଞ୍ଚି ସବୁ କଥା କହିଥିଲେ। ସେହିପରି ହଷ୍ଟେଲରେ ଏହି କଥା ଜଣାପଡ଼ିବାରୁ ଘଟଣାକୁ ଚପାଇ ଦେବାକୁ ସ୍କୁଲ କର୍ତ୍ତୃପକ୍ଷ ଉଦ୍ୟମ କରିଥିଲେ। ରାତିରେ ହିଁ ହଷ୍ଟେଲ ଅନ୍ତେବାସୀଙ୍କୁ ଔଷଧ ଲଗାଇ ବାହାରେ କାହାକୁ କିଛି ନ କହିବାକୁ କୁହାଯାଇଥିଲା। କିନ୍ତୁ ଗତକାଲି ନିକଟସ୍ଥ ଗାଁରୁ ଆସୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକ ପହଞ୍ଚି ସ୍କୁଲରେ ପାଟିତୁଣ୍ଡ କରିଥିଲେ। କଥା ପ୍ରକଟ ହୋଇଯିବାରୁ ତରବରିଆ ଭାବେ ଆହତ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଅଟୋ ଭଡ଼ା କରି ଉମରକୋଟ ମେଡିକାଲକୁ ନେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ସମସ୍ତ ଛାତ୍ରଛାତ୍ରୀ ଫେରି ଆସିଛନ୍ତି। ତଥାପି ଜଣେ ଛାତ୍ରଙ୍କୁ ଏମିତି ମାଡ଼ ହୋଇଛି ଯେ ଏକ୍ସରେ କରିବାକୁ ପଡ଼ିଥିଲା।